ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଚିତ୍ରଲେଖା welcome କରୁଛି ଚିତ୍ରଲେଖା ଲାଇଫଷ୍ଟାଇଲ୍ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ମୁଁ ଆଜି ଯାଉଛି ରାକ୍ଷୀ ପିନ୍ଧିବା ପାଇଁ ଆମ ଘରକୁ। ତ ଆମ ଦୁଇ ଜଣଙ୍କ ତରଫରୁ ଆପଣମାନେ ସମସ୍ତଙ୍କୁ ହାପି ରକ୍ଷାବନ୍ଧନ ଆଉ ଅଭିନନ୍ଦନ ବି ଜଣାଉଛୁ।
ରାକ୍ଷୀ ପୂର୍ଣ୍ଣିମାର ଅଭିନନ୍ଦନ।
ତ ଚାଲନ୍ତୁ, ଆମ ଘରକୁ ଯିବା ଆଉ କ'ଣ ହେଉଛି ଦେଖିବା।
ବାହାଘର ପରେ ପ୍ରଥମେ ଯାଉଛି ରାକ୍ଷୀ ପିନ୍ଧିବାକୁ। ତ ଆସନ୍ତୁ, କ'ଣ କେମିତି ହେଉଛି ଦେଖିବା। ଏଇ ଆସିଛି
ତ ଫାଇନାଲି ଏବେ ଆମେ ଆସିକି ଦାମସରେ ପହଞ୍ଚି ଦେଖା।
ମୁଁ ଏଠି ରହିଲି କାହିଁକିନା ଏଠି ମାମୁନି ଅଛି, ମାମୁନି ଯାଉଛି ଆଜି।
ଆଉ ଲଡ଼ୁ ନେଇକି ଆସିବି।
ସରିଗଲାଣି, 11ଟା ହେଲାଣି। ମଇ ଆମର ମିଠା ନେଇ ପଳେଇ ଯାଇଛି। ସେଇଠି ଗୋଟେ
ପାହାଡ଼ର ରସଗୋଲା। ଚାଲ।
ମାମୁନି ବର୍ତ୍ତମାନ ନଥା ହେଲାଣି।
ଚାଲ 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 ଚାଲ, ଏଇଟା ରଖିଦିଅ ଫୋନଟା।
ତ ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଧବଳେଶ୍ୱରରେ। ତ ଆସନ୍ତୁ, ଚିତ୍ରଲେଖା ଆଜି ରାକ୍ଷୀ ପୂର୍ଣ୍ଣିମା ପାଳନ କରିବା କେମିତି ଦେଖିବା। ମିଠା ଫିଠା ନେଇକି ଆସିଛି, ଆଉ କ'ଣ କେମିତି ହେଉଛି ଦେଖିବା। ମେନ କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିପାରୁନି।
କ୍ଲିପ୍ ବାହାର ନା, କ୍ଲିପ୍ ବାହାର କରିଦିଅ।
ପଳେଇ ପଳେଇ।
ଆସେ, କ୍ଲିପ୍ ବାହାର କରିଦେଲୁ ଧନ। ତ ମୋର ଆସିବାକୁ ଟିକେ ଲେଟ୍ ହେଇଗଲା ଆଉ ଘରୁ ବାହାରିକି ଆସିବା ପାଇଁ ଆପଣମାନେ ତ ଜାଣିଥିବେ ଝିଅ ପିଲାଙ୍କର କେତେ କାମ। ସେ ତା ପୂର୍ବରୁ ମୋ ପିଇସି ନାନା ଆସିକି ମୋ ବାପାଙ୍କୁ ରାକ୍ଷୀ ପିନ୍ଧେଇ ଦେଇଥିଲା। ତ ମୋ ପିଇସି ନାନା ମୋତେ ଗାଳି ଦେଉଛି କି ତୁ ମୋତେ ଫୋନ୍ କାହିଁ କରୁନୁ। ସେଥିପାଇଁ ଏମାନେ ସବୁ ହସୁଛନ୍ତି। ସବୁ ଆମ ଭଉଣୀମାନେ ସବୁ ସେଇଠି ଠିଆ ହେଇଛନ୍ତି। ଆଉ ଏଠି ବୋଧ, ଏଠି ଆମ ପିଇସି ଗାଳି ଦେଉଛି କାହିଁ ଫୋନ୍ ଉଠଉନୁ ବୋଲି। ଏଠି ମୁଁ ସବୁ ସଜଡ଼ା ସଜଡ଼ି ଆରମ୍ଭ କରିଦେଲେଣି। ତ ରାକ୍ଷୀ ଆଣିଥିଲି ସବୁ, କେଉଁଟା ପିନ୍ଧେଇବି? ଏଠି ମାଛି ବଣ ବଣ ହେଉଛନ୍ତି ଖାଲି। ତ ମୋର ଏଠି ରାକ୍ଷୀ ରେଡ଼ି, ମୟୂର ରାକ୍ଷୀ। ଦେଖି ଭଲ ଲାଗୁଛି ନା ନାଇଁ ରାକ୍ଷୀଟା? ସରି ସରି, ଏଇଟା ଏମିତି। ଆଉ ଗଣେଶ, ଚନ୍ଦନ, ସିନ୍ଦୁର, ଦୀପ। ଏଇଟା ହେଉଛି ଭାଲେଇର ସେଟ୍। ମିଠା ବୋଉକୁ ଦେଇଥିଲି ତ।
ରାକ୍ଷୀ ଆଗରୁ ଏଇଗୁରା ଆଗରୁ ଆହୁରି ଆସେ, ପୁରା ଥୋଲା ହେଇକି ଏଇଟା ଗୋଟେ। ହଁ, ଥୋଲା ଏଇଟା ତାପରେ ବାହାରିଲା ଡିଜିଟାଲ।
ଫୁଲରେ ଯୋଉ ରାକ୍ଷୀ ଦଉନା ଦେଉନ।
ଡିଜିଟାଲ ରାକ୍ଷୀ।
ମାନେ ମିଠା ଆସିଯାଇଛି।
ଆଇଯାଇଛି ମିଠା।
ଯାଉଥିଲା ନା, ମୁଁ ଟିକେ ଦେଖିବି।
କଣ?
ଏ ରଣିଆ, ଏ ରଣିଆ ରେ, ଏ ରଣିଆ, ମାମୁନି ବୁକିଲାଣି ରେ। ପୁଅ ଆସେ, ଭୋକ ହବଣି। ବାବା।
ଟିକିଲି କୋଉଠି ରଖିଛୁ?
ସେଇ ସାଇଡ୍ ଥୁଆ ହେଇଛି, ସେଇଟା। ପିନ୍ଧଉନୁ ତାକୁ।
ବ ବ ବ।
ଦେଖ, ହାଇଜେନିକ୍ ଖାଇବ। ଭଜା ଖିଆ।
ଏଇ ସେଇ ଗୁଡ଼ ପେଡ଼ା ଦେ।
ପିନ୍ଧା, ତମେ ପିନ୍ଧା। ଯେହେତୁ ମୋ ବଡ଼ ଭଉଣୀ, ତ ମୋ ପରେ ଆମ ମଝିଆଣୀ ପିନ୍ଧେଇବ, ଗୁଦୁଲି। ସିଏ ପିନ୍ଧେଇବ। ସିଏ ମାନେ ସିଏ ଗୋଟେ ଅଲଗା ଟାଇପ୍, ଅଲଗା ଦୁନିଆରୁ ଆସିଛି। ତ ମୋ ନାନା ତାର ପୁରା ଖେଣ୍ଟିଆ ଖେଣ୍ଟି ହେଇଯାଉଛନ୍ତି, ତାକୁ ହୁଳାହୁଳି ପକେଇ ଆସୁନି ବୋଲି।
ମୁଁ ଟିକେ ମୁଁ ସେମିତି ଖାଲି ଫୋନ୍ ଧରି ବଇଥାଏ। ମୁଁ କହିଲି କେତେବେଳେ
କଣ କରୁଛି ଯେ?
ଦେଖୁନ, ପତର ନେଇକି ମାରିଲାଣି।
ଏ ଭଗବାନ!
ଅଖଡ଼ ଜଳୁଛି।
ତାକୁ ଆସୁ ନାହିଁ, ସେ ଘିଅ ଢାଳିଦବ ନହେଲେ।
ଇଏ ହେଉଛି ଆମ ଗୁଡି, ମୋ ମାଉସୀ ଝିଅ। ସିଏ ବି ଆମେ ଏମିତି ଲାଇନ୍ କରିକି ରାକ୍ଷୀ ବାନ୍ଧୁ। ମୁଁ ବଡ଼, ମୋ ପଛରେ ଗୁଦୁଲି, ଗୁଦୁଲି ପରେ ଭାଲେଇ ମାନେ ଗୁଡି, ତାପରେ ଆମ ସାନ ପାମ୍ପଡ଼ ବାନ୍ଧିବ। ସରି, ମୋ ପିଇସି ଝିଅ ବାନ୍ଧିଦେବ ଆଗ ଟିକିଲି, ତାପରେ ସିଏ ବାନ୍ଧିବ ସାନ, ଲାଇନ୍ ବାଇ ଲାଇନ୍।
ବାବା ସିଏ ଗରିବ ଲୋକ, ଚଳେଇଦବ।
ଆଲୋ ମିନା, ତୁ ରାକ୍ଷୀ ନ ପିନ୍ଧେଇ କଣ?
ନାଇଁ, ଆଗ ତାପରେ ରାକ୍ଷୀ ପିନ୍ଧିବି।
ପାମ୍ପଡ଼।
ଏଇଟା କୋଉଠି ବାନ୍ଧିବି? ଦେଖା ହଉନି, ଯୋଉ ପାଉନାହିଁ।
ପାଇବ। ସେ ଯୋଉ ମୋ ଫୋନଟା କୁଆଡ଼େ ଗଲା?
ଆମେ
ମାଉସୀ।
ମୁଁ ତାଙ୍କୁ ଗୋଟେ ବନ୍ଦେଇ ବୋଲି ବନ୍ଦେଇ
ହୁଳୁହୁଳି ପକା।
ଆଉ ହୁଳହୁଳି ପକେଇ ବାନ୍ଧୁଛୁ କାହିଁକି? ଖାଲି ବଡ଼ ଗୋଟେ କଥା କହିବ।
ସେ ଯୋଉ କାଳିବ ତୋ ବୁଟୁନା।
ଆଉ ହୁଳହୁଳି ପକେଇ ପାରୁନି।
ବାବୁଙ୍କ ପାଇଁ ସବୁ ପଠେଇଥିଲେ ରାକ୍ଷୀ, ଆଉ ତାଙ୍କ ଭଉଣୀମାନେ ଜଣେ ଢେଙ୍କାନାଳରୁ, ଆଉ ଜଣେ ପାହାଳରୁ, ଆଉ ଜଣେ ବାଲେଶ୍ୱରରୁ। ସେ 4 ବର୍ଷ ହେଲା ପଠଉଛି। ତ ଇସୁ ଆଦ୍ୟାସା ପାହାଳରୁ ଜଣେ ପଠେଇଛନ୍ତି, ଆଉ ଜଣେ ବି ଆଦ୍ୟାସା ଢେଙ୍କାନାଳ। ତ ସମସ୍ତଙ୍କ ରାକ୍ଷୀ, ଆଉ ଏଠି ଆମ ତିନି ଭଉଣୀ ଯାକ ରାକ୍ଷୀ ପିନ୍ଧେଇଲେ, ଆଉ ମୋ ପିଇସି ଝିଅ ବି ପିନ୍ଧେଇଲା। ତ ବାବୁଙ୍କର ରାକ୍ଷୀ ପୁରା ଫୁଲ୍ ହେଇଗଲାଣି।
ଇସୁ, ଇସୁର ଫିତା ଦେଖିଲା ବେଳକୁ ଡିସୁ।
ଏଇ ଲୋ।
ସେ ଜଗନ୍ନାଥ।
ଆଉ ମିଠା ଦଉନୁ ଲୋ ବାବୁନାକୁ।
କେତେବେଳେ ଖୋଲା ହେଇଛି ବାହାଘର ଦେଖିବି।
ଆଉ ଜଗନ୍ନାଥ ରାତି କାହାର?
ଜଗନ୍ନାଥ ରାକ୍ଷୀ ବା ଗୁଡିର।
ଆଉ ତ ପିନ୍ଧେଇ ଦେଲୁ ନା ତାକୁ?
ହଁ, ସେ ପିନ୍ଧେଇବ ପାଳି କରିକି।
ଦେ ଦେ, ମୁଁ ଆଉଥରେ ନେଇ ଆଇସି, ଗୋଟେ ପିନ୍ଧେଇ ଦେଇଯିବ ଦେ।
ଚନ୍ଦନ ଟିକେ ପାଣି ପୁରଉନ, ବହଳିଆ ହେଇଗଲାଣି।
ଆଉ ଆର କଣ ଲଗାନି, ଥାଉ ସେମିତି ତ ଲାଗୁଛି।
ଦେ, ତମେ ନ କଲେ ଟିକିରି କେମିତି ଲଗେଇଦେବ ନା?
ବନ୍ଦନା ସୁନ୍ଦର ସେଇଆ।
ଏଇଟା ଲଗେଇ।
ହଁ, ତ ଲଗଉନୁ, ତମେ କଣ କହିବି, ଚିଡି ଲାଗୁଛି ମତେ। ହଁ, ତ କୋସା।
ବାଡା ବାଡା ପକେଇଦେ।
ବିଷ ଲାଗୁଛି ଆଉ ଦେଖୁଛି, ରାଗ ଲାଗୁଛି। ଛୋଟିଆ ଛୁଟି ହେଇଛି ତ ନାଇଁ ଭିଡି ପକଉଛି। ହଁ, ଏଠି ଦେଖୁନ।
ତୋ ମୁହଁଟା ତ ପ୍ରଚୁର ସୁନ୍ଦର।
ପଛକୁ ଯା ତୁ, ଏପଟକୁ ଯା।
ଏଟା ସୁନ୍ଦର ନେଇଗଲାଣି ମେଞ୍ଚେ।
ହେଲୋ ତା।
ଠିକ ଜାଣି।
ତ ବାବୁ ଆମର ଏବେ ମିଠା ଖାଇଦେବେ। ତ ଆପଣମାନେ ଜାଣିଥିବେ, ରାକ୍ଷୀ ପୂର୍ଣ୍ଣିମା ଗୋଟେ ଏଇଭଳି ଦିନ ଭାଇ ଭଉଣୀଙ୍କର ପୁରା ସ୍ପେଶିଆଲ। ଆଉ ମନରେ ଯାହା ଯେତେ ରାଗ ଥିଲେ ବି ରାକ୍ଷୀ ପୂର୍ଣ୍ଣିମା ପାଇଁ ସମସ୍ତେ ରାଗ ଭୁଲିଯିବା କଥା। ତୁ ସବୁ ମୁହଁ ନେଇକି ଏମିତି ପକେଇ ଦେଇଛୁ।
ଏଇଟା ଭିତରେ ବସିକି।
ଓହୋ, ଆଇବି।
ମୁଁ ରାକ୍ଷୀ ବଡେ।
ଦେଖା ଦେଖା ଦେଖା, ରାକ୍ଷୀଟା ଦେଖା।
ଏଇ ଉପରେ ବାନ୍ଧି।
ବଢିଆ ହେଇଛି ଜଗନ୍ନାଥ।
ଆଉ କରନି, ଏତିକି ଥାଉ, ଛାଡ଼ିଦେ।
ହଁ, ଦଉଛି ର, ମୋ ଡବାଟା କୁଆଡେ ଗଲା?
ଟିକେ ଟିକେ କ୍ଲିପ୍ ନେଇକି ନା କରିବ ଯୋଉ।
ବାବୁନା ଦେଖି, ବାବୁନା ସାଇଜ କରିଦିଅ।
ସବୁ
ଏଇଟା ବାଲୁ ବାଲୁ ତ ମାଉସୀର ତ ସେମିତିଆ ଗୁଣ ନୁହଁ।
ଖୁଆଇ ସାରିଲା ପରେ ବନ୍ଦ ହଉଛି। ମୁଁ ଖୁଆଇ ସାରିଲା ପରେ ବନ୍ଦ ହଉଛି। ତୁଟି ପଡ଼ିଲା।
ଏଇଲା ଯୋଉ ଗୁଡି ମାଉସୀର ସେମିତିଆ ଗୁଣ ନୁହଁ, ବାଲୁ ବାଲୁଆ।
ମିଠା ଖୁଆଉଛି, ବୁହାଇ ବୁହାଇ ଦଉଛି।
ସମାନ ହେଇକି। ତାପରେ ମୁଁ ଆମ ଘର ପାଖରେ ମୋ ପିଇସି ପୁଅମାନଙ୍କୁ ପିନ୍ଧିବା ପାଇଁ ଆସିଲି। ସିଏ ସବୁ ମୋତେ ଅପେକ୍ଷା କରି କରି ଭାବିଲେ ବାହା ହେଇଯାଇଛି ଆଉ ଆସିବନି ବୋଲି, କିନ୍ତୁ ଭାରି ଦେଖିକି ଖୁସି ହେଇଗଲେ। ତ ଫାଷ୍ଟ ଆମ ବଡ଼ ଭାଇକି ପିନ୍ଧେଇଦେବା, ତାପରେ ସାନ, ତାପରେ ମଝିଆ, ସେ ଚାରି ଭାଇ। ତ ମୁଁ ପିନ୍ଧିବା ପାଇଁ ସବୁ ବର୍ଷ ଆସେ ଛୁଆବେଳୁ, ଆଉ ଏବେ ବାହାଘର ପରେ ବି ତ ଆସିବି ନା।
ତୁ କହନି, ଏଇଟା ବାହାରିବ ଫୋନରେ।
ବୋଲି କହୁଛି, ନିଜ କାମରେ ମନ ଦେ। ମୋ କଥାରେ ମୁଣ୍ଡ ପୁରେଇବୁ, ତତେ ଫାଷ୍ଟ ଆଉ ଲାଷ୍ଟ ୱାର୍ଣ୍ଣିଂ ଦଉଛି। ତାମାନେ ତମେ? ମୁଁ ଏବେ ଭାଇକି ଫୋନ ଲଗଉଛି। ଲଗଉନା, ଲଗା। ଭାଇ ଭଉଣୀ ବିଷୟରେ ଜାଣିବ।
ତ ସିଏ ଗଲେ ବଡ଼, ଇଏ ଆସିଲେ ସାନ। ତ ଏବେ ସାନର ପାଳି, ପିନ୍ଧେଇଦେବା। ହୁଳୁହୁଳି ପକଉନୁ ଟିକେ ନହେଲେ ନା। କାଳିଆ ବୋଦା।
ଡାକିବାଟା କାହିଁ ଛାଡ଼ିବ? ଜାକେଟ ବାନ୍ଧିବା ତା ଦେହରେ ପୁଣି ଡର ଡାକିବନି।
ଜଗନ୍ନାଥ ତ ଜାଣିନୁ, ଜଗନ୍ନାଥଙ୍କ ନାଁ ଧର, ଜୟ ଜଗନ୍ନାଥ କୁହନ୍ତୁ।
ଏଇଠି ମୁଣ୍ଡିଆ ଅଛି। ସଇଲା, ମୁଁ ଯାଉଛି। ଆଉ ଜଣଙ୍କ ପାଳି ତ ପଡ଼ିବନି, ଆଇଲେ ମତେ କହିବ। ତ ଆଜି ରାକ୍ଷୀ ପୂର୍ଣ୍ଣିମାରେ ପୁରା ସାଧା, ଅରୁଆ ଭାତ, ଡାଲମା, ଦହି ବାଇଗଣ ଆଉ ଲେମ୍ବୁ, ପିଆଜ। ଆମେ ଯେହେତୁ ପିଆଜ ରସୁଣ ଖାଉଛୁ। ବାବୁ।
ସେଉ ଦେଇଛୁ?
ସେଉ କୋଉଠି ଥୁଆ ହେଇଛି ପୁଅ?
ମାଇକି ଖୁଆ, ମାଇକି।
ଏ କଳା ବାଲ୍ଟିରେ ମୁଁ ଭାବୁଛି ଅଛି ପୁଅ, ଏ କଳା ବାଲ୍ଟିରେ। ଆଉ କୁଆଡ଼େ ଗଲା?
ତାକୁ ବାଇଆ କହିଲାଣି, ମୋହନ ବାଇଆ ନିଜେ।
ଏଇଠି ବାବୁ ନହେଲେ କହିଲ, ପିଆଜ କେତେ ରାଗ।
ଏବେ ଲଙ୍କା ଚକଟି ଦେଇଥିବ।
କଣ ପିଆଜ ଲଙ୍କା ପୁରେଇ ଦେବି? ହଉ।
ତ ମାମୁଁ
ଗୁଗ କାହିଁକି?
ତା ମୁହଁ ଦେଖୁନ, ତା ମୁହଁ ଦେଖି।
ଏଇଠି ସିନ୍ଦୁର ଲଗେଇବୁ, ଟିକେ ଲଗେଇବୁ, ତାର ଇନଫେକ୍ସନ ହବ। ହଁ, ଉଳି ଉଳି ପକେଇ।
ମାମୁନି ରାକ୍ଷୀ ପିନ୍ଧା ଅଛି।
ମୋ ତଣ୍ଟି ବସେଇ।
ପିନ୍ଧା।
ନାଇଁ, ତୁ ପିନ୍ଧା।
ନା, ଗୋଟେ ଗୋଡ଼ ଦେଖୁନ।
ତାକୁ ବନ୍ଦେଇ ଦଉନୁ ଆଉ। ତା ହାତ ମାନେ ଆଗ ହେଇ ମାମା ଆଇଲ ମାମା। ହେ ନା ନା, ଗୁଗୁ ହଁ ନା, ତୋର ନଜର ଉତ୍ତରା ହଉଛି।
ତା ଗୋଡ଼, ତା ଗୋଡ଼ ଦେଖା, ତା ଗୋଡ଼ ଦେଖା।
ଆରେ ବୋଉ କହୁ ତା ବେକରେ ପିନ୍ଧେଇ ଦିଅ।
ଆଉ ତା ମୁହଁ ଦେଖୁନୁ।
ଚାଟି ଦବ।
ମେନ ଗୋଟେ ଭବିଷ୍ୟ କରୁଛୁ ଏଠି ତାକୁ। ଆରେ ଆଉ ଏସି ଲଗେଇନ?
କହୁଛି ମେନ ଗୋଟେ ଭବିଷ୍ୟ। ମୋ ମାମନା ସୁନ୍ଦରୀ ସିଙ୍ଗାନି ବାହାରୁଛି କି ମାମନାର? ଥରି ଫାସ ପକା ମେନ। ସେ ତ କାମୁଡ଼ିଛି, କମ୍ପଲସରି ଛିଡେଇବ।
ବୁଲେଇ ଦେ।
ହେ, ମୋ ଝିଅର ରାକ୍ଷୀ ହେଇଗଲା। ଆଉ ମେନ ତୋର ଭାଇ ଆଜିଠୁ ଆଉ କାମୁଡ଼ିବ ହେଇକା, ଆଉ ତାର ଗୋଟେ କାମରେ ଲଗେଇଦେଲା ମେନ ଆଉ।
ସୁନ୍ଦରୀ ଦେଖେ ଦେ, ମୁହଁ ଦେଖେଇଦେଲୁ, ମୁହଁ ଦେଖେଇ, ମୁହଁ ଦେଖେଇ, ଆଖି, କାନ, ପାଟି ଆଉ ଦେଖେ।
ଆ ତମ ସୁନ୍ଦରୀ ଧନ ମନ ସୁନା।
ସେ କାଢୁନଲ ଝିଅ ରାକ୍ଷୀଟା ଦେଖେ।
କାଢୁଲ ଝିଅ।
ଛାଡ଼ିଦେଲୁ, ଛାଡ଼ିଦେଲୁ।
ସେ ଯିବ।
ଆମେ କଣ ଛୋଟ ହେଇଗଲେ।
ଆରେ ମାମୁନି, ତୁ ହାତ ରାକ୍ଷୀ ବାନ୍ଧିକି ମାମୁନି ଶୋଇଲାଣି ଯାଇକି। ଯା ହଉ ମାମୁନି।
ମହିତା ବାହାଘର ପରେ ଫାଷ୍ଟ ଆସିଛି ରାକ୍ଷୀ ପିନ୍ଧିବାକୁ, ତା ପାଉଣା ଦେଇଦବା।
ଗୋପାଲ କଣ ପୁରେଇକି ଆଣିଛି ଦେଖେ, ମାମୁଁ କଣ ଦେଇଛି, ପଇସା ବିଡା। ଛୋଟ ଭାଇଟା ଦେଇ ଦେଇଛି। ଆଉ ଏଥିରେ କେତେ ପଇସା? ଏଥିରେ କେତେ ପଇସା?
ଟ୍ରେଡିଂ ବାଣିଆ, ଟ୍ରେଡିଂ।
ଏଥିରେ ବି ପଇସା ସଞ୍ଚୟ କରି କୁମ୍ପିରେ ପୁରେଇ ଦେଲା ବୋଧେ। ହଁ, ଠିକ ଅଛି। ଯେହେତୁ ମୁଁ ଘରକୁ ଲେଟ୍ରେ ଆସିଥିଲି ଆଉ ମୋ ମାଉସୀ ଘରକୁ ଆସିବା ପାଇଁ ଟିକେ ଲେଟ୍ ହେଇଗଲା, ମୋ ଭାଇ ଦୁଇ ଜଣ ଅଛନ୍ତି ବଣ୍ଟି ଟଣ୍ଟି, ତ ଆଜି ପୁଣି ଆମେ ତିନି ଭଉଣୀ ଯାକ ପହଞ୍ଚିଯିବୁ ତାଙ୍କ ଘରେ। ତ ଯିବା ପୂର୍ବରୁ ଟିକେ କ'ଣ କିଣିକି ନେଇଯିବା। ଜଷ୍ଟ ମିଠା ଖାଲି ଟିକେ ଆଣିଥିଲି, ଆଉ ଏଠି କ'ଣ ନେଇଯିବି କିଣିକି, ତାପରେ ଆମେ ବାହାରିବା। ତ ମାଉସୀ ଘରେ ଆସିକି ପହଞ୍ଚିଗଲୁ। ମାଉସୀ କୋଲ୍ଡ ଡ୍ରିଙ୍କସ୍ ଦେଉଛି ପିଇବା ପାଇଁ।
ତଣ୍ଟି ଦରଜ ହେଇଛି। ନା ନାଇଁ, ମୁଁ ପିଉନି, ତିନି ଥର ଖଣ୍ଡେ ପିଇଲି।
ଔଷଧ ଦେବି, ଖାଇଦେବି।
ଆରି ସେଥିରେ ଔଷଧ ଖାଇବି ଦେବି।
କୋଉଠି ଥିଲୁ କେଜାଣି, ଅଛି ଆଜି।
ଝାଳ ନାଳ ହେଇକି ତାକୁ ବରା ପାଇଁ ପଠେଇ ଦେଇଥିଲା।
ଇଏ କଣ ୟା କାମ?
ଅଧିକ ଲୋକ ଖାଇବାକୁ।
ଆମେ
ବଢିଆ ଦେଖାଯାଉଛି।
ଆମେ ସେଇ ଟ୍ୱେଣ୍ଟି କି ଛୋଟ ଛୁଆଟା।
ତୁ ଖାଇବା ପିଇବା ଠିକ ରଖ, ଦିହକୁ ଝୋଡେଇ ସାରିଲାଣି ପୁରା।
ସେ ଆହୁରି ପଳେଇ ଯାଉଛି, ମୁଁ ତଣ୍ଟି ବସାଇଛି।
ସେଇଆଡ଼େ ଯାଇକି ନା ଝିଅ। ଆଉ ଅଇଁଠା ଗୁରାକ ଦଉଛ କାହିଁକି? ନାନାକୁ ଆଗ ଖୁଆଇଲୁନି।
ବାବା, ମୁଁ ଦେଇ ପା ଦେଖିବା ପିଲାଟା।
ତ ରାକ୍ଷୀ ପିନ୍ଧେଇ ସାରିଲା ପରେ ମୁଁ ଏଠି ବରା ଖାଇଲି, ଜିଲାପି ଆଣିଥିଲା ଆମ ବଣ୍ଟି ଯାଇକି। ତ ମୋତେ ସେ ଜିନିଷ ଭଲ ଲାଗିଛି, ଆଣି ମୋତେ ଦେଇଛି। ଆଉ ଜଲ୍ଦି ଜଲ୍ଦି ବାହାରି
ମୁଁ ବାନ୍ଧିନି କି ନେବିନି?
ନାଇଁ ଲୋ ମା, ମୁଁ ଜମା ନେବିନି ମା।
ମୁଁ ବାନ୍ଧିନି, ମୁଁ ନେବିନି।
ତୁ ବାଛ ତ କଣ ବାନ୍ଧିବାକୁ।
ଆପଣମାନେ ଭିଡ଼ିଓଟି ଦେଖିଲେ, ଆଉ ନେକ୍ସଟ କୋଉ ଉପରେ ଭିଡ଼ିଓ ଆସିବ ଆପଣମାନେ ନିହାତି ମୋତେ ଜଣେଇବେ। ଆଉ ଆଶା କର ସମସ୍ତେ ଭଲରେ ଥିବେ, ସେମିତି ଖୁସିରେ ରୁହ, ଭଲରେ ରୁହ। ଆଉ ବ୍ଲଗ୍ଟା ଟିକେ ଲେଟ୍ରେ ପଡ଼ିଲା, କାହିଁକିନା ମଝିରେ ଟିକେ ଏଡ଼ିଟ୍ କରିବା ପାଇଁ ଟାଇମ୍ ଏପଟ ସେପଟ ହେଲା। କିନ୍ତୁ ମୁଁ ଆପଣଙ୍କ ପାଇଁ ନିହାତି ବ୍ଲଗ୍ ନେଇ ଆସିଲି। ଆଉ ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।